ନମସ୍କାର, ଜୟ ଜଗନ୍ନାଥ। Welcome back to my channel Style and Tips by Lopa। ଆଜିର ରେସିପି ହେଉଛି ବୁଟ ଡାଲି ଓ ବାଦାମରେ ତିଆରି କରିବା ଚଟଣି। ଆପଣମାନେ ଏହି ଚଟଣିକୁ ବରା, ଇଟିଲି, ଦୋସା, ଚକୁଳି ଇତ୍ୟାଦିରେ ଲଗେଇ ଖାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ବୁଟଡାଲି ଚଟୁଣି ପ୍ରସ୍ତୁତି କରିବା ପାଇଁ ଏଠି ମୁଁ କିଛି ବୁଟ ଡାଲି, କିଛି ବାଦାମ, ଭୃସଙ୍ଗା ପତ୍ର, 2ଟି ଶୁଖିଲା ଲଙ୍କା, 2 କଲା ରସୁଣ, 2ଟି ଅଦା ଆଉ ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଏବେ ଗୋଟିଏ ପ୍ୟାନ୍ରେ ଆମେ ନେଇଥିବା ବୁଟ ଡାଲିକୁ ଭଲ ଭାବରେ ଭାଜି ନେବା। ବୁଟ ଡାଲିକୁ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ତାର କଲର୍ ଭଲ ଭାବରେ ରେଡ଼୍ ନ ଆସିଛି। ଏବେ ଦେଖିପାରୁଥିବେ, ଆମ ବୁଟ ଡାଲି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ବାଦାମକୁ ମଧ୍ୟ ପ୍ୟାନ୍ରେ କିଛି ସମୟ ପାଇଁ ରେଡ଼୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଠି ଆମର ବାଦାମ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ତାକୁ ମଧ୍ୟ ଆଉ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଏବେ ବାଦାମ ଓ ବୁଟ ଡାଲିକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିନେବା। ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଭାଜିଥିବା ବୁଟ ଡାଲି, ବାଦାମ, 2 କଲା ରସୁଣ, 2 ଇଞ୍ଚ ଅଦା ଆଉ ଗୋଟିଏ କଞ୍ଚା ଲଙ୍କାକୁ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଆମ ଚଟଣି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତାକୁ ଗୋଟିଏ ବାଉଲରେ କାଢ଼ି ନେବା। ଏବେ ଆମ ଚଟୁଣିରେ ତଡ଼କା ଦେବା ପାଇଁ ଗୋଟିଏ ପ୍ୟାନ୍ରେ 2ରୁ 3 ଚାମଚ ସୋରିଷ ତେଲ, 1 ଚାମଚ ଗୋଟା ସୋରିଷ, 2ଟି ଶୁଖିଲା ଲଙ୍କା ଓ କିଛି ଭୃସଙ୍ଗା ପତ୍ର ଦେଇ ତାକୁ ଭଲ ଭାବରେ ଫୁଟାଇ ଦେବେ। ଏଠି ଆମର ତଡ଼କା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପ୍ରସ୍ତୁତ କରିଥିବା ଚଟଣିରେ ତାକୁ ଦେଇଦେବା। ଚଟଣିକୁ ତଡ଼କା ସହିତ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ହାଫ୍ ଚାମଚ ଲୁଣ ଓ ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ରେଡ଼ି ହୋଇଯାଇଛି ସ୍ପାଇସି ବୁଟଡାଲି ଓ ଵାଦାମ ଚଟଣୀ।